ବାସୁଦେବପୁର ବିଜେଡିରେ ବଢୁଛି ଅସନ୍ତୋଷ। 30 ବର୍ଷ ପରିବାରବାଦ ଶାସନ ଉପରେ ପଡ଼ିପାରେ ପୂର୍ଣ୍ଣଛେଦ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଏଥର ଭାରି ଗଡ଼ବଡ଼ ସ୍ଥିତି। ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ବିଷ୍ଣୁବ୍ରତ ରାଉତରାୟ। ହେଲେ ନିର୍ବାଚନ ମଣ୍ଡଳୀରେ ସେମିତି କିଛି ଆଖିଦୃଶିଆ କାମ ହୋଇନଥିବାରୁ ଏବେ ଭୋଟ ପାଇଁ ବିଳିବିଳି ହୋଇ ଏମିତି କରିବୁ ସେମିତି କରିବୁ ବୋଲି କହୁଛନ୍ତି। ହେଲେ ସତ ସିଏ ବି ଜାଣିଥିବାରୁ ଟେନସନ ବଢୁଛି ବିଜେଡିର। ତିନି ଦଳର ପ୍ରାର୍ଥୀ ଘୋଷଣା ସରିବା ପରେ ଏବେ ଏହି ଦଳମାନେ ଦେଖାଉଛନ୍ତି ନିଜର ଦମ୍।
ଲୋକ ଯଦି ଗୋଟେ ପରିବାରକୁ ଭଲ ପାଉଛନ୍ତି, ପରିବାର ସହିତ ରହିବାକୁ ଭଲ ପାଉଛନ୍ତି ଏବଂ ତାଙ୍କୁ କେହି ତ ବାଧ୍ୟ କରୁନାହିଁ କି ଫୋର୍ସ କରୁନାହିଁ, ଲୋକଙ୍କର ଗ୍ରହଣୀୟତା ଅଛି ବୋଲି ମୁଁ ଆଜି ମଧ୍ୟ ବିଜୁ ଜନତା ଦଳ ପରି ଗୋଟେ ବିଶାଳ ଦଳରୁ ପ୍ରାର୍ଥୀ ହେଇପାରିଛି। ଯଦି ସେ ଭରସା ନଥାନ୍ତା, ମୁଁ କେବେ ପ୍ରାର୍ଥୀ ହେଇପାରିନଥାନ୍ତି। ତ ଲୋକଙ୍କର ଭରସା ଅଛି, ଲୋକ ଜାଣିଛନ୍ତି କିଏ କେଉଁ ପ୍ରକାର। ବିରୋଧୀ ଦଳ ବହୁ କଥା କୁହନ୍ତି, କାର୍ଯ୍ୟ କେବେ କରିନାହାନ୍ତି। ବିଜୁ ଜନତା ଦଳ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବାକୁ ଯାଉଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ହେବାକୁ ଯାଉଛନ୍ତି ଏବଂ ବାସୁଦେବପୁରରେ ବିକାଶ କେବଳ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ହିଁ ସମ୍ଭବ।
ଗୋଟିଏ ପଟରେ ବିଜେଡି ଦଳରୁ ନିର୍ଦ୍ଦିଷ୍ଟ ଏକ ପରିବାର ପାଖରେ ଲଗାତାର ଭାବରେ ଶାସନ ଭାର ରହିଛି, ଯାହାକୁ ନେଇ ବିଜେଡି ବିଜେଡି ମଧ୍ୟରେ ଦେଖାଯାଇଛି ଅସନ୍ତୋଷ। ଏହି ଅସନ୍ତୋଷ କାରଣ ପାଇଁ ଫାଇଦା ପାଇପାରନ୍ତି ବିଜେପି ଓ କଂଗ୍ରେସ। ଅନ୍ୟପଟେ ବିଜେଡିକୁ କଡ଼ା ଟକ୍କର ଦେବା ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋଦି ଗ୍ୟାରେଣ୍ଟି ସହ ଏଥର ଡବଲ ଇଞ୍ଜିନ୍ ସରକାର ପାଇଁ ଲୋକଙ୍କୁ ଭେଟୁଛନ୍ତି ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ। କିଛି ଦିନ ପୂର୍ବରୁ ବିଜେପିରେ ମିଶିଥିଲେ ବାଣୀ କଲ୍ୟାଣ। ଗତ କିଛି ବର୍ଷ ଧରି ବାଣୀ କଲ୍ୟାଣ ବାସୁଦେବପୁରର ବିଭିନ୍ନ ପଞ୍ଚାୟତ ବୁଲି ବୁଲି ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଏକଜୁଟ କରି ସଂଗଠନ ବଢ଼ାଇଥିଲେ। ଫଳରେ ବାଣୀଙ୍କ ଲୋକପ୍ରିୟତା ବଢୁଥିବାରୁ ବାଣୀକୁ ବିଜେପି ଟିକେଟ ପ୍ରଦାନ କରିଛି।
ବହୁତ ଅଛି, ସବୁ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେହେତୁ ଏଇ ମାଟିରେ ଜନ୍ମ ହେଇଛି, ଏଇ ମାଟିରେ ବଡ଼ ହେଇଛି, ଆଉ ଏ ମାଟି ସହିତ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ, ଏଇ ମାଟିରେ ମୋ ଦେହ ଗଢ଼ା ହେଇଛି, ମୁଁ ବାସୁଦେବପୁର ମାଟିର ପୁଅ, ମୁଁ ଜାଣିଛି ଏ ମାଟିରେ କ'ଣ କଷ୍ଟ ଅଛି କ'ଣ ନାହିଁ। ସବୁ ଜିନିଷ ସମୟ ଅନୁସାରେ ସବୁ ଜିନିଷ ସମସ୍ତଙ୍କର ସଲ୍ଭ କରିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ମନ୍ତେଇ ନଦୀ ପୋଲଠୁ ଆରମ୍ଭ କରିକି ପାଣିଠୁ ଆରମ୍ଭ କରି ସବୁ ପ୍ରକାର ଅସୁବିଧା ଅଛି। 45 ବର୍ଷର ଗୋଟେ ବଂଶବାଦର ଯେଉଁ ରାଜନୀତି ଏଠି ଶାସନ ଚାଲିଥିଲା, ଯେଉଁଥିପାଇଁ ଲୋକ ଆଜି ଅବହେଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ଲୋକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଘରେ ବାପାଟେ ମରିଗଲା ବେଳକୁ ପୁଅ ଆସିପାରୁନି ପାଣି ଦେବା ପାଇଁ, ସେସବୁ ଜିନିଷ ଆଉ ହେବ ନାହିଁ। ସେ ଜିନିଷ ସବୁ ସରିଯିବ। ଯେହେତୁ ମାଟିର ପୁଅ, ମୁଁ ଘର ପୁଅ, ଘର ପାଇଁ କାମ କରିବି।
ସେହିପରି କଂଗ୍ରେସ ଦଳରୁ ଟିକେଟ ହାତେଇଛନ୍ତି ଅଶୋକ କୁମାର ଦାସ, ଯିଏକି ଗତ 2019 ନିର୍ବାଚନରେ ବିଜେଡି ନିକଟରୁ ମାତ୍ର 9518 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। ହେଲେ ଏଥର ଦୀର୍ଘ 30 ବର୍ଷ ଧରି ଶାସନ ଭାର ଥିବା ନିର୍ଦ୍ଦିଷ୍ଟ ପରିବାରବାଦ ବିରୁଦ୍ଧରେ ଲଢ଼େଇ ବୋଲି କଂଗ୍ରେସ ପ୍ରାର୍ଥୀ ଖୋଲମଖୋଲା ଲୋକଙ୍କୁ କହୁଛନ୍ତି।
ଏଠି 45 ବର୍ଷ ହେଲା କ୍ଷମତା ରହିଛି, ସେମାନେ କେବେ ସେଟାକୁ ପୂରଣ କରିବେ, କେବେ ତାଙ୍କର ସ୍ୱପ୍ନ ସାକାର ହେବ, କେବେ ଥିବା ତାଙ୍କର ଅଧୁରା ସ୍ୱପ୍ନକୁ ସେ କାର୍ଯ୍ୟକାରୀ କରାଇ ପାରିବେ, କେବେ ବାସୁଦେବପୁରରେ ବିକାଶ ହେବ, ସେ ପ୍ରଶ୍ନର ଉତ୍ତର ସିଏ ଦେଇପାରିବେ। ପ୍ରତ୍ୟେକ ଥର ନିର୍ବାଚନ ଆସିଲେ ତାଙ୍କର ମୁଦ୍ଦା ପୋଲକୁ ଶୁଭ ଉଦ୍ଘାଟନ କରିବେ, କେଉଁଠି ଯାଇ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଶୁଭ ଦେବେ, କେବଳ ସେଇଟା ଫଳକ ମିଧିରେ ସୀମିତ ରହିଯିବ ଏବଂ ଲୋକମାନଙ୍କୁ ଭୁଆଁ ବୁଲାଇବେ। ପୁଣି ନିର୍ବାଚନ ସରିଲା ପରେ, ବିଜୟୀ ହୋଇସାରିଲା ପରେ ତାଙ୍କ ବାଟରେ ସିଏ ଚାଲିଯିବେ। ଦୁଇଟି ଯାକରେ ସର୍ବପ୍ରଥମେ ଗୋଟେ ପରିବାର ଏଠି ଯେଉଁ ମୂଳଦୁଆ ସ୍ଥାପନ କରିଛନ୍ତି ଆମଦାନୀ ନେତା, ଆମେ ଆମଦାନୀ ନେତାଙ୍କୁ ଏଠି ଗ୍ରହଣ କରିବା ପାଇଁ ଇଚ୍ଛା କରୁନାହୁଁ।
ତେବେ ଗୋଟିଏ ପଟେ ମୋଦିଙ୍କ ଗ୍ୟାରେଣ୍ଟି, ଅନ୍ୟପଟେ ନବୀନଙ୍କ ବିକାଶକୁ ଲୋକେ ଗ୍ରହଣ କରିବେ ନା କଂଗ୍ରେସକୁ ଆପଣେଇବେ, ତାହା ନିର୍ବାଚନ ଫଳାଫଳ କହିବ। ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।